ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା ହେଉ ଅବା ଚଳଚ୍ଚିତ୍ର ନିର୍ମାଣ, ଦୁଇ ଦୁଇଟି ପତ୍ରିକାର ସମ୍ପାଦନା ଦାୟିତ୍ୱ, କାହାଣୀ ଲେଖିକାଠାରୁ ନିର୍ଦ୍ଦେଶନା, ପୁଣି ଅନେକ ପ୍ରକାଶନ ସହିତ ସମାଜସେବା। ଓଡ଼ିଆ ସାହିତ୍ୟର ଚର୍ଚ୍ଚିତ ସାହିତ୍ୟିକା ଡକ୍ଟର ଇତି ସାମନ୍ତ, ଯାହାଙ୍କ ଜୀବନ ଆରମ୍ଭ ହୁଏ କଟକ ଜିଲ୍ଲାର କେଉଁ ଏକ ଅଖ୍ୟାତ ପଲ୍ଲୀ କଲରାବାଙ୍କ ଗାଁରୁ। ପିତା ଅନାଦି ସାମନ୍ତ ଓ ମାତା ନୀଳିମାରାଣୀ ସାମନ୍ତଙ୍କ କୋଳମଣ୍ଡନ କରନ୍ତି 1969 ମସିହାରେ। ଜୀବନର ପ୍ରତିକୂଳ ପରିବେଶ ଓ ଆର୍ଥିକ ଅନାଟନ ମଧ୍ୟରେ ବିତିଯାଇଛି ଅନେକ ନିଦାଘ, ଆଉ ହଜିଯାଇଛି ଅନେକ ଶ୍ରାବଣ। ତଥାପି ଜୀବନର ଚଲାପଥରେ ଅନେକ ଘାତ ପ୍ରତିଘାତକୁ ପ୍ରତିହତ କରି ସେ ସାଉଁଟିଛନ୍ତି ଅନେକ ସଫଳତା, ଆଉ ବି ହାସଲ କରିଛନ୍ତି ଅନେକ ଶିକ୍ଷାଗତ ଯୋଗ୍ୟତା। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂରେ ସ୍ନାତକ, ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର, ସାମ୍ବାଦିକତାରେ ସ୍ନାତକୋତ୍ତର ଶିକ୍ଷା ସହିତ ଶାନ୍ତିନିକେତନ ବା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ PhD degree ହାସଲ କରିଛନ୍ତି ସେ, ଯାହାଙ୍କ ଲେଖନୀ ନିଃସୃତ ଶବ୍ଦଗୁଚ୍ଛରେ ପରିସ୍ଫୁଟ ହୋଇପାରିଛି ଅନେକ ଗଳ୍ପ ସଂକଳନ ଏବଂ ଚଳଚ୍ଚିତ୍ରର କାହାଣୀମାନ। ତାଙ୍କ ରଚିତ କ୍ଷୁଦ୍ରଗଳ୍ପ ତଥାପି, ଇତି ତୋର ଲିପ୍ସା ଏବଂ ଉପନ୍ୟାସଗୁଡ଼ିକ ମଧ୍ୟରେ ନୀରବ ଆଳାପ ଓ ଶକୁନ୍ତଳାର ଝିଅ ଆଦି ଅନ୍ୟତମ। ତାଙ୍କ ରଚିତ ଅନ୍ୟ ଏକ ଉପନ୍ୟାସ ଝଡ଼ ପରର ସୂର୍ଯ୍ୟ, ଯାହାକି କ୍ରାନ୍ତିଧାରା ନାମରେ ଓଡ଼ିଆ ଚଳଚ୍ଚିତ୍ରର ରୂପ ନେଇ ଅନେକ ସଫଳତାର ପାହାଚକୁ ଛୁଇଁବା ସହିତ ଦର୍ଶକଙ୍କ ଆଦୃତିକୁ ଢେର ଲାଭ କରିପାରିଛି। ଏହାଛଡ଼ା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଯୋଜନା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ ଖ୍ୟାତି ଅର୍ଜନ କରିପାରିଛନ୍ତି ସେ, ଯାହାର ଜ୍ୱଳନ୍ତ ଉଦାହରଣ ତାଙ୍କ ପ୍ରଯୋଜିତ ଚଳଚ୍ଚିତ୍ର କଥାନ୍ତର। ଆଜିର ଅତିଥିରେ ଆସନ୍ତୁ ଭେଟିବା ସେଇ ବହୁମୁଖୀ ପ୍ରତିଭା ଡକ୍ଟର ଇତି ସାମନ୍ତଙ୍କୁ। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ଯୁବକବି ସିଦ୍ଧେଶ୍ୱର।
ନମସ୍କାର, ମୁଁ ସିଦ୍ଧେଶ୍ୱର। କବିର ଘର ଆଉ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏହି ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ହିଁ ତାଙ୍କର ପରିଚୟ। ଏକାଧାରରେ ଜଣେ ସୁସାହିତ୍ୟିକା, ପ୍ରଯୋଜିକା, ସମାଜସେବୀ ଏବଂ ଓଡ଼ିଶାର ଦୁଇ ଦୁଇଟି ପତ୍ରିକାର ସମ୍ପାଦିକା। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିରପରିଚିତ କାଦମ୍ବିନୀ ଆଉ କୁନି କଥାର ସମ୍ପାଦିକା ଇତି ସାମନ୍ତ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆପଣ ଅନେକ ବିଭାଗରେ ଲେଖନୀ ଚାଳନା କରିଛନ୍ତି। ଆପଣ କବିତା ଲେଖିଛନ୍ତି, ନାଟକ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, କିନ୍ତୁ ଆପଣଙ୍କ ଭାବନାକୁ ବ୍ୟକ୍ତ କରିବାରେ ଆପଣ ଗଳ୍ପକୁ ଏତେ ସୁନ୍ଦର ଭାବରେ କେମିତି ପରିସ୍ଫୁଟ କରନ୍ତି? କେମିତି ବାଛି ନେଲେ ସୁନ୍ଦର ଭାବରେ ଗଳ୍ପ ଲେଖିବା ପାଇଁ, ଏତେ ମନ ବଳେଇଲେ କେମିତି?
ହଁ, ମୁଁ ପିଲାଦିନରୁ ପ୍ରଥମେ ନାଟକ ଲେଖିବାକୁ ଆରମ୍ଭ କରିଛି। ଚତୁର୍ଥ ଶ୍ରେଣୀରୁ ମୁଁ ପ୍ରାୟତଃ ନାଟକ ଲେଖିଛି। ମୁଁ ପିଲାଦିନରୁ ମୋର ଗୋଟେ ପଢ଼ିବାର ଯେଉଁ ନିଶା, ସେଇଟା ମୋର ଗୋଟେ ବହୁତ ନିଶା ଥିଲା। ପର୍ଟିକୁଲାରଲି ଗଳ୍ପ, ଉପନ୍ୟାସ ମୁଁ ବେଶୀ ପଢ଼ୁଥିଲି। ମୁଁ ପ୍ରଥମେ ଉପନ୍ୟାସ ପଢ଼ା ହିଁ ଆରମ୍ଭ କରିଥିଲି। ମୁଁ ଚତୁର୍ଥ ଶ୍ରେଣୀରେ ଗୋଟେ ଉପନ୍ୟାସ ଲୁଚେଇ ଲୁଚେଇକିରି ପଢ଼ୁଥିଲି, କାହିଁକିନା ସେତେବେଳେ ଆମ ଘରକୁ ଲାଇନ୍ ଆସିନଥିଲା ଆଉ ଘରେ ମୋ ମା ପାଖରେ ମାନେ ସେତିକି ପଇସା ନଥିଲା ଯେ ଲଣ୍ଠନ ଜଳେଇକି ସନ୍ଧ୍ୟାବେଳେ ପଢ଼ି ହେବ ବୋଲି। ତେଣୁ ସନ୍ଧ୍ୟାବେଳେ ପଢ଼ିବାର ପ୍ରଶ୍ନ ନଥିଲା। ମୁଁ ବହି ନେଇକିରି ମୋର କ୍ଲାସ୍ରେ ବସିକିରି ଲୁଚେଇକିରି ପଢ଼ୁଥିଲି। ବହୁତ ମୋଟା ଉପନ୍ୟାସ। ଠିକ୍ ସରି ଆସିଲା ବେଳକୁ ଆମ ସାର୍ଙ୍କର ଦୃଷ୍ଟିରେ ପଡ଼ିଯାଇଥିଲି। ଏତିକି ଜୋରରେ ଦୁଇଟା ବିଧା ଦେଇଥିଲେ ଯେ ସେ ବିଧାର ଭାର ବୋଧେ ଏବେ ବି ମୋର ମନେ ପଡ଼ିଗଲେ ଦେହ ଶିରଶିରେଇ ଉଠେ। ଆଉ ତାପରେ ମାଆକୁ ଡାକି କହିଥିଲେ, ତମର ଏ ଝିଅଟି ପୁରାପୁରି ଖରାପ ହେଇଗଲାଣି, ଆକୁ ନେଇଯାଅ, ଏବେଠୁ ବାଗାଅ, ନହେଲେ ଆଗକୁ ସେ ଗୋଟେ ଖରାପ ଝିଅ ହେଇକି ବାହାରିବ। ତେଣୁ ମୋତେ ସେଇଦିନ ପାଇଁ ବାହାର କରିଦେଇଥିଲେ। ଯଦିଓ ମୁଁ ତା ପରଠୁ ସ୍କୁଲରେ ଉପନ୍ୟାସ ପଢ଼ିନଥିଲି, କିନ୍ତୁ ମୋର ପଢ଼ା ନିଶାଟା ବଢ଼ି ବଢ଼ି ଚାଲିଥିଲା, ବରଂ କମିନଥିଲା। ଧୀରେ ଧୀରେ ଆମ ଗାଁରେ ସେତେବେଳେ ରଜରେ ବହୁତ ଗୀତିନାଟ୍ୟ ଆଉ ନାଟକ ହୁଏ, ଆଉ ସବୁଥିରେ ମୁଁ ବହୁତ ଗୁଡ଼ା ଭୂମିକା ନେଇଥାଏ।
ସେଇଟା ଦେଖି ଦେଖିକିରି ବୋଧେ ମୋର ଇଚ୍ଛା ହେଲା ନାଟକ ଲେଖିବାକୁ। ମୁଁ ସେତେବେଳେ ବହୁତ ନାଟକ ଲେଖୁଥିଲି, କିନ୍ତୁ ସେଗୁଡ଼ାକ ସବୁ ପ୍ରକାଶ କରିବାରେ ଆମର ପାରିବାରିକ ପରିସ୍ଥିତି ସେମିତି ନଥିଲା। ତେଣୁ ପ୍ରଥମେ ମୁଁ ନାଟକ ଲେଖୁଥିଲି। ନାଟକ ପରେ ମୁଁ ପରବର୍ତ୍ତୀ ସମୟରେ ବଡ଼ ହେଲା ବେଳକୁ, ମୁଁ +2 ପଢ଼ିଲା ବେଳକୁ ଅଳ୍ପ କିଛି କବିତା ଲେଖିଛି, କିନ୍ତୁ ତାକୁ ବି କେଉଁଠି ପ୍ରକାଶ କରିବାର ସୁଯୋଗ ମୋତେ ମିଳିନାହିଁ। ପରବର୍ତ୍ତୀ ସମୟରେ ମୁଁ ଚାଲି ଆସିଛି ଗପ ଆଉ ଉପନ୍ୟାସକୁ। ଯେମିତି ଆପଣ କହିଲେ ମୋର ମନର ଭାବ ବ୍ୟକ୍ତ, ମୁଁ ଭାବେ ମୋର ମନର ଭାବ ବେଶୀ ପରିମାଣରେ ଭଲରେ ବ୍ୟକ୍ତ କରିପାରେ ମୁଁ ଉପନ୍ୟାସ ଲେଖିଲେ। ତେଣୁ ଉପନ୍ୟାସ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, ଲେଖିବାକୁ ବି ମୋତେ ବହୁତ ଭଲ ଲାଗେ। ହଁ, ମୁଁ ଗପ ଲେଖୁଛି, କିନ୍ତୁ ମୋତେ ଲାଗେ ମୋ ମନର ଭାବଟା ମୁଁ ପୁରା ପରିମାଣରେ ବ୍ୟକ୍ତ କରିପାରେ ଉପନ୍ୟାସରେ।
ମ୍ୟାଡ଼ାମ, ଆପଣ ଅନେକ ବିଭାଗରେ ଲେଖନୀ ଚାଳନା କରିଛନ୍ତି, କିନ୍ତୁ ପାଠକୀୟମାନେ ଛାତ୍ରଛାତ୍ରୀ ଅନୁଭବ କରିଛନ୍ତି ଇତି ସାମନ୍ତ ପ୍ରତ୍ୟେକ କାହାଣୀରେ, ପ୍ରତ୍ୟେକ ଚରିତ୍ରରେ ନାରୀକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଆଉ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆପଣ କ'ଣ ଭାବୁଛନ୍ତି ନାରୀକୁ ଯେତିକି ସ୍ୱାଧୀନତା ମିଳିବା କଥା ସେତିକି ମିଳିପାରି ନାହିଁ? କ'ଣ କହିବେ ଏ ବିଷୟରେ?
ହଁ, ସେଇଟା ଠିକ୍ କଥା। ମୁଁ ମୋ ଲେଖାରେ ବେଶୀ ଭାଗ ନାରୀ ଚରିତ୍ରମାନଙ୍କୁ ପ୍ରାଧାନ୍ୟ ଦେଇଥାଏ। ନାରୀ ମନସ୍ତତ୍ଵକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିବାରେ ମୋତେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳିଥାଏ। କାହିଁକି ମୁଁ ଭାବେ ଏଇ କାମଟା ମୁଁ ବେଶୀ ଭଲ ଭାବରେ କରିପାରିବି, କାହିଁକି ନା ମୁଁ ବି ଜଣେ ନାରୀ। ନାରୀ ମନସ୍ତତ୍ଵକୁ ଜାଣିବାରେ ମୁଁ ବେଶୀ ଭଲ କରିପାରିବି। ଆଉ ମୁଁ ଗୋଟେ କିଭଳିଆ ନାରୀ, ଗ୍ରାସରୁଟ୍ ଲେବୁଲରୁ ଉଠି ସଂଘର୍ଷ କରି ଉଠିଥିବା ମୁଁ ଗୋଟିଏ ନାରୀ। ତେଣୁ ମୋ ଲେଖା ମାଧ୍ୟମରେ ମୁଁ ବେଶୀ ଭାଗ ଯେଉଁମାନେ ଡାଉନ୍ ଟ୍ରଡନ୍, ମାନେ ଯେଉଁମାନେ ସମାଜରେ ସଂଘର୍ଷ କରି ଆଗକୁ ଯାଉଛନ୍ତି, ମୁଁ ସେଇମାନଙ୍କ ନାରୀ ଚରିତ୍ରମାନଙ୍କୁ ବେଶୀ ଭଲରେ ଅନୁଶୀଳନ କରିବାକୁ ଚାହେଁ। ୟା ପଛରେ ଆଉ ଗୋଟେ ବି ଅଛି, ମୁଁ ମୋ ମାଆକୁ ଦେଖିଛି। ଯେବେଠୁ ମୋର ହେତୁ ହେଲା ମୁଁ ମୋ ମାଆକୁ ବହୁତ ପାଖରୁ ଦେଖିଛି। ମୋ ମା ବହୁତ ସଂଘର୍ଷ କରିକି ଆଗକୁ ଆସିଥିଲେ। ଏଭଳି ଗୋଟେ ନାରୀ ଚରିତ୍ର ମରିବା ଯାକେ ମୋ ଚାରିକଡ଼େ ଆତଯାତ ଏବଂ ମୁଁ ତା ଚାରିକଡ଼େ ଆତଯାତ ହେଉଥିଲି। ତେଣୁ ସେଥିରୁ ମୋତେ ଗୋଟେ ନିଶ୍ଚିତ ଭାବରେ ପ୍ରେରଣା ଆସିଛି ନାରୀ ଚରିତ୍ରକୁ ଠିକ ଭାବରେ ଅନୁଶୀଳନ କରିବା
ପାଇଁ। କହିଛନ୍ତି ନାଇଁ ଆଉ ଇତି ଆପଣ ଯୋଉଟା ଲେଖିଛନ୍ତି ଆଉ ଏଇଟା ମୋ ଚରିତ୍ର, ଆଉ କାହିଁକି ଲେଖିଛନ୍ତି, ଏମିତି କେବେ ପ୍ରଶ୍ନ ଆସିଛି ଆପଣଙ୍କୁ?
ବହୁତ ଜଣ କହିଛନ୍ତି। ମୋର ଗୋଟେ ଗପ ଅଛି ଝଡ଼ ପରର ଆକାଶ, ସେଇଟାକୁ ନେଇକିରି କ୍ରାନ୍ତିଧାରା ବୋଲି ଗୋଟେ ସିନେମା ଆମେ କରିଛୁ। ସେ ଯେତେବେଳେ ମୁଁ ସେଇ ଗପରେ ଚରିତ୍ର ଗୁଡ଼ାକର ନାଁ ଦଉଥିଲି, ମୋର କାଦମ୍ବିନୀ ଅଫିସରେ ଯେତିକି ଜଣ ସହକର୍ମୀ ଅଛନ୍ତି, ଯୋଉ ନାଁଟା ଦେଲି କହିଲେ ମ୍ୟାଡ଼ାମ ଏଇ ନାଁରେ ଗୋଟେ ସରପଞ୍ଚ ଅଛି, ମ୍ୟାଡ଼ାମ ସେଇ ନାଁରେ ଜଣେ ଅଛନ୍ତି। ତାପରେ ବହୁତ ଆମେ ମନେ ପକେଇ ପକେଇ ତାପରେ ଏମିତି ଗୋଟେ ନାଁ ଦେଲି ଯେ ସେଇ ନାଁରେ ଭଗବାନ କରନ୍ତୁ କୌଣସି ସରପଞ୍ଚ ନଥାନ୍ତୁ ବା ତାଙ୍କ ସ୍ତ୍ରୀ ସେଇଭଳି ଭାବରେ ନଥାନ୍ତୁ। କିନ୍ତୁ ଯେତେବେଳେ ଗପଟା ବାହାରିଲା ମୋତେ ବହୁତ ଜଣ କହିଲେ ଆପଣ କେବେ ଆମ ଗାଁକୁ ଆସିଥିଲେ କି? ମୁଁ କହିଲି ନାଇଁ, ମୁଁ ତ ଆପଣଙ୍କ ଗାଁକୁ ଯାଇନି। ନାଇଁ, ଏଇଟା ଆମ ଗାଁ ଚରିତ୍ର ସାଙ୍ଗରେ ମିଶି ଯାଉଛି। ବହୁତ ଥର ଏମିତି ହେଇଛି, ବହୁତ ଥର ଏମିତି ହେଇଛି।
ମ୍ୟାଡ଼ାମ, କାଦମ୍ବିନୀ ଆଉ କୁନି କଥା, ସାମ୍ପ୍ରତିକ ସମାଜରେ ଓଡ଼ିଆ ସାହିତ୍ୟର ସ୍ଥିତିକୁ ଦେଖିଲେ କାଦମ୍ବିନୀ ଆଉ କୁନି କଥାର ସ୍ଥିତି କିଭଳି ଅଛି? ଆଉ ଏଇ 2019 ମସିହା ପାଖାପାଖି ଆମେ ଆସି ପହଞ୍ଚିଛେ, କାଦମ୍ବିନୀ କୁନି କଥା ବିଷୟରେ ଆପଣ କ'ଣ କହିବେ?
କାଦମ୍ବିନୀ 2000 ମସିହାରେ ବାହାରିଥିଲା। ବର୍ତ୍ତମାନ ଆମେ ତାର 20ତମ ଜନ୍ମଦିନ ପାଳନ କରିବାକୁ ଯାଉଛୁ ଜୁଲାଇ 2 ତାରିଖରେ। ମୁଁ ଭାବୁଛି କି ମୁଁ କହିବା ଅପେକ୍ଷା ସେଇଟା ଆପଣମାନେ କହିଲେ ବେଶୀ ଭଲ ଲାଗିବ। କାଦମ୍ବିନୀ ନିଶ୍ଚିତ ଭାବରେ ସମାଜରେ କିଛି ଗୋଟେ ତାର ପରିଚୟ ସୃଷ୍ଟି କରିଛି, ତା ପରିଚୟକୁ ନେଇକି ମୋ ପରିଚୟ ସୃଷ୍ଟି କରିଛି, ଯେଉଁଥିପାଇଁ ଆଜି ଆପଣମାନେ ଆସିଛନ୍ତି ମୋ ପାଖକୁ। କାଦମ୍ବିନୀ ଗୋଟେ ଏଭଳି ପତ୍ରିକା, ପ୍ରଥମରୁ ସେ ପତ୍ରିକାଟିକୁ ମୁଁ ଆରମ୍ଭ କରିଥିଲି ଫିଚର ବେସ୍ ପତ୍ରିକା। ଆମ ଓଡ଼ିଶାରେ ଯେତେବେଳେ କାଦମ୍ବିନୀ ବାହାରିଲା, ଏଇଭଳି ଭାବରେ ପାରିବାରିକ ଫିଚର, ଫ୍ୟାମିଲି ଫିଚରକୁ ନେଇକି ପତ୍ରିକା ନଥିଲା, ଯେମିତିକି ଆପଣ ନ୍ୟାସନାଲ ଲେଭେଲରେ ସେଇଭଳି ଗୁଡ଼ାଏ ପତ୍ରିକା ଆପଣ ଦେଖିପାରିବେ। ତେଣୁ ପାରିବାରିକ କାଦମ୍ବିନୀର ମୁଖ୍ୟ ଆଭିମୁଖ୍ୟ ହେଉଛି, ଏଇଟା ହେଉଛି ପାରିବାରିକ ପତ୍ରିକା। ପାରିବାରିକ ପତ୍ରିକା ଆଭିମୁଖ୍ୟ ନେଇକରି ଯେତେବେଳେ ମୁଁ ଗୋଟେ ପତ୍ରିକା ଆରମ୍ଭ କରିବାକୁ ଯାଉଛି, ସେଥିରେ ଯେମିତି ପରିବାରର ସମସ୍ତେ ପଢ଼ିପାରିବେ ସେଇ ଧରଣର ଜିନିଷ ରହିବା ଦରକାର। ତେଣୁ କାଦମ୍ବିନୀରେ ସବୁ ଜିନିଷ ରହିଥାଏ ଯେମିତି ପରିବାରର ସବୁ ଲୋକ ପଢ଼ିପାରିବେ। ଆଉ କାଦମ୍ବିନୀ କେବଳ ଗୋଟେ ପତ୍ରିକା ନୁହଁ, କାଦମ୍ବିନୀ ହେଉଛି ଗୋଟେ ଆନ୍ଦୋଳନ। ଆମେ କାଦମ୍ବିନୀ ମାଧ୍ୟମରେ ବହୁତ ସାମାଜିକ ସମସ୍ୟାକୁ ନେଉ। ଆଉ କାଦମ୍ବିନୀରେ ଫିଚର ଲେଖିବାର ମୂଳ ଆଭିମୁଖ୍ୟ ମୋର ପ୍ରତ୍ୟେକଟି ସହକର୍ମୀଙ୍କୁ ମୁଁ ବୁଝେଇ ଦେଇଛି, ସକାରାତ୍ମକ ଢଙ୍ଗରେ ଫିଚରଟି ଲେଖାଯିବ, ସମସ୍ୟାର ସମାଧାନର ପନ୍ଥା ଯେମିତି ଜଣେ ପାଇପାରିବେ ସେଇ ଫିଚରଟି ପଢ଼ିଲେ। ଏଇଭଳି ଭାବରେ। ଏବଂ କାଦମ୍ବିନୀ ଆମେ ବହୁତ ସାମାଜିକ ସମସ୍ୟା ନେଇଛୁ, ତାର ସମାଧାନର ପନ୍ଥା କିଛି କିଛି ମଧ୍ୟ ପତ୍ରିକା ଜରିଆରେ ଯେତିକି ଦିଆଯାଇପାରେ ସେଇଭଳି ଭାବରେ ମୁଁ ଦେଇଛି।
ଠିକ୍ ସେମିତି ଯେତେବେଳେ କାଦମ୍ବିନୀ ଏତେ ଭଲ ନାଁ କଲା, ଆମେ କାଦମ୍ବିନୀରେ 4ଟି ପେଜ୍ ରଖିଥିଲୁ କୁନି କଥା ପାଇଁ। କିନ୍ତୁ କେତେ ଜଣ ଏମିତି ବହୁତ ଅନୁରୋଧ କଲେ, ହଁ, କହିଲେ ମାତ୍ର 4ଟି ପେଜ୍ ପିଲାଙ୍କ ପାଇଁ ହଉନି, ଆପଣ ପିଲାଙ୍କ ପାଇଁ କିଛି ଟିକେ କରନ୍ତୁ। ସେ ସେଇ କଥାକୁ ଦୃଷ୍ଟିରେ ରଖି ଆମେ କୁନି କଥା ବୋଲି ପିଲାଙ୍କ ପତ୍ରିକାଟା ବାହାର କଲେ। କୁନି କଥା ଗୋଟେ ନିଆରା ପତ୍ରିକା ଏଇ କାରଣରୁ, ସେଥିରେ ସବୁ ଜିନିଷ ସେମିତି ଫିଚର ଧର୍ମୀ ପତ୍ରିକା କୁନି କଥା କରିଛୁ। ସବୁ ଜିନିଷ ଦବା ସହିତ ଗୋଟେ ଫୁଲ୍ କଲର ଫୁଲ୍ ଗ୍ଲସ୍ ପତ୍ରିକା। ପିଲାଙ୍କ ଦୁନିଆ, ୟା ଦ୍ୱାରା ମୁଁ ଜଣେଇବାକୁ ଚାହୁଁଛି, ପିଲାଙ୍କ ଦୁନିଆ ସବୁବେଳେ ରଙ୍ଗୀନ ହେଇକି ରହିଥାଉ। ଛୋଟ ପିଲା ଆଗକୁ ଗଲେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ ସଂସାର ବା ସମାଜର ପରିସ୍ଥିତି ଯାହା, କିନ୍ତୁ ପିଲାଦିନଟା ଭଲରେ କଟୁ ଏବଂ ପିଲାଦିନଟା ରଙ୍ଗୀନ ହେଇକି ରହୁ। ସେଥିପାଇଁ ରଙ୍ଗୀନ ଚିତ୍ର ଫିତ୍ର ନେଇ ଫୁଲ୍ କଲର ଫୁଲ୍ ଗ୍ଲାସରେ।
କାଦମ୍ବିନୀ କୁନି କଥାର ଗୋଟେ ନିଆରା ପ୍ରୟାସ ପତ୍ରିକା ହାଟ। ଏଇ ପତ୍ରିକା ହାଟ ସବୁଠୁ ନିଆରା ଏବଂ ଅନେକ ପାଠକ ପାଠିକା, ଲେଖକ ଲେଖିକା, ପ୍ରକାଶକ ପ୍ରକାଶିକା ସମସ୍ତଙ୍କୁ ଏକାଠି କରେ ଏଇ ପତ୍ରିକା ହାଟ। ମୁଁ ମଧ୍ୟ ବହୁତ ଥର ଯାଇଛି ଆଉ ତାର ସୁଫଳ ମଧ୍ୟ ପାଇଛି। ଏଇ ପତ୍ରିକା ହାଟ କରିବାର ଗୋଟେ ମାନସିକତା କେମିତି ଆପଣ କେବେ ଆସିଲା?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଛନ୍ତି ଆଉ ପତ୍ରିକା ହାଟରେ ଯୋଗ ଦେଇଛନ୍ତି। ପତ୍ରିକା ହାଟର ପରିସରଟା ଆପଣ ଦେଖିଛନ୍ତି, ଆପଣ ଦେଖିଛନ୍ତି ବୋଲି ଏତେ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ପତ୍ରିକା ହାଟର ପରିସରଟା ଭାରି ସୁନ୍ଦର। ଇଆଡ଼କୁ ଆଡ଼କୁ ଗୋଟିଏ ଦିନରେ 7ରୁ 8 ହଜାର ଲୋକଙ୍କର ଗ୍ୟାଦରିଂ ହେଉଛି ସେ ଗୋଟିଏ ଦିନରେ। କରିବାର କାରଣଟା ହେଲା, ବହୁତ ଜଣ ମୋତେ କୁହନ୍ତି ବେଳେବେଳେ କ'ଣ କି ଏତେ ବଡ଼ ପତ୍ରିକା କଲାବେଳକୁ ଆମେ କାହାକୁ ଛାଡ଼ି ଯାଉ, କାହାକୁ ଡାକି ନ ଥାଇପାରୁ, କିନ୍ତୁ ମୋର ଉଦ୍ଦେଶ୍ୟ ସେଇଆ ନୁହଁ। ହୁଏତ ଭୁଲରେ ବା ଅଜାଣତରେ କାହାକୁ ଛାଡ଼ି ହେଇଯାଇଥାଏ। ବହୁତ ଜଣ ବେଳେବେଳେ କୁହନ୍ତି ଆପଣଙ୍କର ବଡ଼ ପତ୍ରିକା, ଆମକୁ ଡାକୁନାହାନ୍ତି, ମିଶଉନାହାନ୍ତି। ସେସବୁ କଥା ମନରେ ଯେତେବେଳେ ଆସିଲା, ମୁଁ ଦିନେ ମୋର ଭାଇ ଅଚ୍ୟୁତ ସାମନ୍ତଙ୍କୁ, ଯିଏ କାଦମ୍ବିନୀର ପ୍ରତିଷ୍ଠାତା, ମୁଁ ତାଙ୍କୁ କହିଲି କି ଆମେ ଗୋଟେ ଏମିତି ପତ୍ରିକା ମାନଙ୍କର ମିଳନ ସ୍ଥଳ ଗୋଟେ କରିବା। ଆଗରୁ ମୋର ଗୋଟେ ଇଚ୍ଛା ଥିଲା ବୁକ୍ ଫେୟାର କରିବାକୁ, ଯେହେତୁ ମୁଁ ଏ ଲାଇନରେ କାମ କରୁଛି। ତେଣୁ ତାପରେ ମୁଁ ସେ ଚିନ୍ତାଧାରାକୁ ଡ୍ରପ୍ କରିକି ମୁଁ କହିଲି ନାଇଁ, ଆମେ ଗୋଟେ ପତ୍ରିକା ହାଟ କରିବା, ଯାହାଦ୍ୱାରା ଯେତେ ପତ୍ରିକା ଓଡ଼ିଶାରେ ଛୋଟରୁ ବଡ଼ କ୍ରମରେ ଯେତେ ବାହାରୁଛି ସମସ୍ତେ ଗୋଟିଏ ଜାଗାରେ ମିଳିତ ହେବେ।
ଆପଣ ମଧ୍ୟ ବିନା ମୂଲ୍ୟରେ ସୁଯୋଗ ଦିଅନ୍ତି ପ୍ରକାଶକ ମାନଙ୍କୁ ତାଙ୍କ ପତ୍ରିକାର ଆଉ
ଏକ୍ଜିବିସନ କରନ୍ତି। ଗୋଟେ ଗୋଟେ ଦିନରେ ବେଶ ଭଲ ବିକ୍ରି ହୁଏ, ମାନେ କାରଣ ସେଠିକି ଲେଖକ ପାଠକ ସମସ୍ତେ ଆସନ୍ତି।
ଆଉ ଆପଣ ଅନେକ ପତ୍ରିକାର ସମ୍ପାଦକ ସମ୍ପାଦିକାକୁ ମଧ୍ୟ ପୁରସ୍କାର ଦିଅନ୍ତି ଆଉ ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। କାଦମ୍ବିନୀ, କୁନି କଥା, କଥାନ୍ତର, ଏମିତି କେ ଆଉ କର ସଂଯୋଗ, ୟା ଭିତରେ କ'ଣ ରହସ୍ୟ ରହିଛି ବୋଲି ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ସେ ସଂଯୋଗ ମୋ ଭାଇ ଅଚ୍ୟୁତ ସାମନ୍ତଙ୍କର। ଯେତେବେଳେ ମୁଁ ଗୋଟେ ପତ୍ରିକା ବାହାର କରିବା ପାଇଁ ବାହାରିଲି, ସେ ମୋତେ କହିଲେ ଯେ ତୁ, ମୋତେ କହିଲେ ତୁ ଯାଇକି ତୋ ପତ୍ରିକାରେ ତୁ କ'ଣ ନାଁ ଦେବୁ ତୁ ନିଜେ ସିଲେକ୍ସନ୍ କର, କିନ୍ତୁ ଗୋଟେ ଅପସନ୍ ରଖିଥିବୁ, ଗୋଟେ କରେ 4 ଅକ୍ଷର ନାଁଟା ଦେବା ପାଇଁ ଚେଷ୍ଟା କରିବୁ। ମୁଁ ଡିକ୍ସନାରୀ ବହୁତ ଦିନ ଧରି ଖେଳେଇଥିଲି। ଫାଇନାଲି ମୋତେ କରେ କାଦମ୍ବିନୀ ନାଁଟା ପସନ୍ଦ ଆସିଥିଲା ଏଥିପାଇଁ, ଏ ସମ୍ ଅଫ୍ କ୍ଲାଉଡ୍ସ ଡିକ୍ସନାରୀରେ ଲେଖା ହେଇଥିଲା ମେଘମାଳା। ମୁଁ ମୋ ୱେରେ ତାର ମାନେ ଅର୍ଥଟା କଲି। କାଦମ୍ବିନୀ ବାହାରିଲା ଜୁଲାଇ ମାସରେ, ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପରୁ ମଣିଷ ମାନେ ନୂଆକିରି ଆକାଶରେ ମେଘ ଦେଖେ, ବହୁତ ଖରା ଗରମରେ ଉତ୍ତପ୍ତ ହେଇଯାଇଥିବ, ଆକାଶରେ ମେଘ ଦେଖାଯିବ, ମାନେ ମନଟା ଖୁସିରେ କୁରୁଳି ଉଠିବ। ଏକ୍ଜାକ୍ଟଲି ସେମିତି କାଦମ୍ବିନୀକୁ ଯେମିତି ହାତରେ ଧରିଲେ ପ୍ରତ୍ୟେକଟି ଓଡ଼ିଆଙ୍କର ମନ ଖୁସିରେ କୁରୁଳି ଉଠିବ, ସେଇଥିପାଇଁ ନାଁଟା କାଦମ୍ବିନୀ। କୁନି କଥା, କଥାନ୍ତର, କ୍ରାନ୍ତିଧାରା ସବୁ କରେ 4 ଅକ୍ଷର ନାଁ। କିନ୍ତୁ ଆମେ ଆଗକୁ ଗୋଟେ ସିନେମା କରିବାକୁ ଯାଉଛୁ ଶେଫାଳି, ଯାହାର ନାଁ ଆମେ କରେ ଦେଇନୁ।
ନିଶ୍ଚିତ ଭାବରେ ଆପଣ ଏତେ ସୁନ୍ଦର ଲେଖିକା, ଆପଣ ଅନେକ ପତ୍ରିକାର ସମ୍ପାଦନା କରିଛନ୍ତି, ଅନେକ ଲୋକଙ୍କୁ ସୁଯୋଗ ଦେଇଛନ୍ତି। ୟା ସହିତ ଆପଣ ଚଳଚ୍ଚିତ୍ର ଜଗତକୁ ମନ ବଳେଇବାର କ'ଣ ଅବସୋସ ଥିଲା ନା କ'ଣ ଇଚ୍ଛା ଥିଲା?
ନାଇଁ, ମୋର ଇଚ୍ଛା ଥିଲା। ଆକ୍ଚୁଆଲି ମୁଁ ଏଇଟା ପ୍ରଥମ ଥର ବୋଧେ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ସିନେମା ବା ସିରିଏଲରେ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଥିଲା। ମାନେ କଳା, ସାହିତ୍ୟ, ସଂସ୍କୃତି ପ୍ରତି ଭିତରେ ଗୋଟେ ଆଗ୍ରହ ମୋର ଆରମ୍ଭରୁ ଥିଲା।
ଇତି ସାମନ୍ତ କେବଳ ସାହିତ୍ୟିକା ନୁହନ୍ତି, ଜଣେ ଭଲ ଅଭିନେତ୍ରୀ ମଧ୍ୟ।
ନାଇଁ, ମୋ ଭିତରେ ଗୋଟେ ଅଭିନେତ୍ରୀଟିଏ ସବୁବେଳେ ଛଟପଟ ହଉଥାଏ। କାହିଁକି ନା ପିଲାଦିନରୁ ମୁଁ ଆଉ ମୋର ଭାଇ ଅଚ୍ୟୁତ ସାମନ୍ତ ଯିଏ, ଆମେ ଦି ଜଣ ବହୁତ ଡ୍ରାମା କରିଛୁ। ତାପରେ ମୋର ଥ୍ରୁ ଆଉଟ୍ ପାଠପଢ଼ା କ୍ୟାରିୟର ମୁଁ ନିଜେ ଡ୍ରାମା ଲେଖେ, ମୁଁ ନିଜେ ଡାଇରେକ୍ସନ୍ ଦିଏ, ଆଉ ସବୁବେଳେ ସେଇ କଲେଜ ଭିତରେ, ମୁଁ କେଉଁଠି ବାହାରେ କରିନି, ସବୁବେଳେ ମୋ ଡ୍ରାମାଟା ବେଷ୍ଟ ଡ୍ରାମା ଭାବରେ ପୁରସ୍କାର ପାଇଛି। ଆଉ ମୁଁ ନିଜେ ଅଭିନୟ କରେ ବି ସେଥିରେ, ମୁଖ୍ୟ ରୋଲଟା ମୁଁ ନେଇଥିବି, ବାକି ସମସ୍ତଙ୍କୁ ଶିଖେଇକିରି। ସେତେବେଳେ ମୁଁ ମାନେ 18, 20, 21 ବର୍ଷ ବୟସ ଯାକେ ମୁଁ ଏ କାମ କରିଛି। କିନ୍ତୁ ତାପରେ ଜୀବନରେ ଏତେ ବେଶୀ ସଂଘର୍ଷ, ଉଠାଣି ଗଡ଼ାଣି ଏତେ ବେଶୀ ପଶିଗଲା ଯେ ମୁଁ ନିଶ୍ୱାସ ମାରିବାକୁ ଆଉ ସମୟ ପାଇଲି ନାହିଁ। ତେଣୁ ମୋ ଭିତରର ସେଇ ଯେଉଁ ଇଚ୍ଛାଟା ସିଏ କୁଆଡ଼େ ଚାଲିଗଲା।
ପାରିବାରିକ ପରିସ୍ଥିତି ବି ସେଇଭଳି ଥିଲା, ସେଇଟା ହେଲାନି। ପରବର୍ତ୍ତୀ ସମୟରେ ବୋଧହୁଏ ସେ ଅଭିନୟ କରିବାର ଇଚ୍ଛାଟା ପରିବର୍ତ୍ତିତ ହେଇଗଲା ସିନେମା ତିଆରି କରିବାର ଇଚ୍ଛାରେ। ତେଣୁ ଠିକ୍ ସେମିତି ଆମର କାହିଁକି ଏଇଟା ପ୍ରଥମରୁ ହେଇଥିଲା କାଦମ୍ବିନୀ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍। ଆମେ ଏଥିରେ ସିନେମା କରିବାର ମନୋବୃତ୍ତି ବି ରଖିଥିଲୁ, ସେଥିପାଇଁ ଆମେ କାଦମ୍ବିନୀ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ନାଁ ଦେଇଥିଲୁ।
ମ୍ୟାଡ଼ାମ୍, ଆପଣ ତ ଅଭିନେତ୍ରୀ ହେବାକୁ ଇଚ୍ଛା ରଖିଥିଲେ, ଆପଣଙ୍କର ଅନେକ ସ୍ୱପ୍ନ ମଧ୍ୟ ସାକାର ହେଇଛି। କିଛି ସଂଳାପ ମନେ ଅଛି ଯାହା ଆଜି ବନ୍ଧୁମାନଙ୍କୁ ଆପଣ ଆଜି ସମ୍ପାଦିକା, ସାହିତ୍ୟିକା, ଚଳଚ୍ଚିତ୍ର ନିର୍ଦ୍ଦେଶିକା, ଚଳଚ୍ଚିତ୍ର ପ୍ରଯୋଜିକାକୁ ସମସ୍ତେ ଭେଟିଥିଲେ, ଅଭିନେତ୍ରୀ ଇତି ସାମନ୍ତଙ୍କଠୁ ଦୁଇ ପଦ ସଂଳାପ ନିଶ୍ଚୟ ଶୁଣି।
ଗୋଟେ ଛୋଟ ପ୍ଲେ ମୁଁ ଲେଖିଥିଲି। ଛୋଟ ପ୍ଲେରେ ତିନିଟି ଚରିତ୍ର ଥିଲେ। ତିନିଟି ଚରିତ୍ରରୁ ଗୋଟିଏ ହେଉଛି ବୋହୂ। ସେ ବୋହୂର ଗୋଟେ ବହୁତ ଖରାପ ଶାଶୁ ମୁଁ, ଆଉ ସେ ବୋହୂର ଗୋଟେ ଦୁଃଖୀ ବାପା ମୋର ଆଉ ଗୋଟେ ସାଙ୍ଗଟେ। ଆମେ ତିନି ଜଣ ଝିଅ ହିଁ ରୋଲ କରିଥିଲୁ। ସେତେବେଳେ ହୋମ ଲାଇଟ୍ ଦିଆସିଲି ନୂଆ ନୂଆ ବାହାରିଥାଏ, ଯୋଉ ବଡ଼ ବଡ଼ ହୋମ ଲାଇଟ୍ ଦିଆସିଲି। ଲାଷ୍ଟ ସିନ୍ଟା ଥିଲା କିରୋସିନି ଢାଳିକିରି ବୋହୂକୁ ଜଳାଯିବ। ଖାଲି ବୋହୂ ଆଉ ଶାଶୁ, ମୋର ସେ ଯୋଉ ସାଙ୍ଗଟା ବୋହୂ ହେଇଥିବ, ମୋର ଆମ ଦି ଜଣଙ୍କର ଖାଲି ଆକ୍ସନ। ହଁ, ମୋର ଶାଶୁ ଚରିତ୍ର। ମୁଁ ପୁରା ଏକଦମ ଘମଣ୍ଡି ଉଦ୍ଦଣ୍ଡି ଶାଶୁ ଚରିତ୍ର ଭଲ କରୁଥିଲି। ମୁଁ ତାକୁ ମାନେ ଏମିତି ଗୋଟେ ଥିଲା, ତାକୁ ଆଣିକି ତା ବେକଟାକୁ ମାଡ଼ିକି ତଳେ ପକେଇ ଦେଇକିରି, ଆଣିଲୁ ନାହିଁ ଯୌତୁକ, ଏବେ ତୁ ସେ ମଜା ବୁଝ।
ସମାଜରେ କିନ୍ନରମାନଙ୍କୁ ଗୋଟେ ନିଆରା ଦୃଷ୍ଟିକୋଣରେ ଦେଖାଯାଏ। ସେ କିନ୍ନରମାନଙ୍କୁ ସମ୍ମାନ ଜଣେଇ ଆପଣ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଯେହେତୁ ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଟିକେ ଅଲଗା ଭାବରେ ତିଆରି ହେଇଛନ୍ତି, ତେଣୁ ସେମାନେ ସେଇ ନିଜର ଆତ୍ମପ୍ରକାଶ କରିବାକୁ ଟିକେ ସମୟ ଲାଗୁଛି, ଆଉ ସମାଜ ବି ତାକୁ ଗ୍ରହଣ କରିବାକୁ ଟିକେ ସମୟ ଲାଗୁଛି। ସେଇ ଯୋଉ କାଦମ୍ବିନୀରେ ଯୋଉ ସଂଖ୍ୟାଟି ମୁଁ ବାହାର କଲି, ସମସ୍ତେ ବହୁତ ପସନ୍ଦ କଲେ। ତାପରେ ମୋର ଇଚ୍ଛା ହେଲା ଯେ ଆଉ କ'ଣ କରାଯାଇପାରେ, କାରଣ କାଦମ୍ବିନୀର ସୀମିତ ପୃଷ୍ଠା ଭିତରେ ଏତେ ଜିନିଷ ଆମେ ସ୍ଥାନ ଦେଇପାରିବୁ ନାହିଁ। ତାପରେ ମୋତେ ଇଚ୍ଛା ହେଲା କି ଆମର ଯେଉଁ ଚ୍ୟାନେଲଟି ଅଛି କଳିଙ୍ଗ ଟିଭି, ସେଇଥିରେ ଏମାନଙ୍କୁ ନେଇକିରି ଗୋଟେ ଭିନ୍ନ ମଣିଷ ଭିନ୍ନ କଥା, ଯାହାର ପରିକଳ୍ପନା ହେଉଛି ମାନେ କନସେପ୍ଟ ଯୋଉଟା, ଜଣେ କିନ୍ନର ଆଉ ଜଣେ କିନ୍ନରଙ୍କୁ ବସି ପଚାରିବ ତାଙ୍କର ସୁଖ ଦୁଃଖର କଥା। କାହିଁକି ମୁଁ ଭାବିଲି ଜଣେ ସମଦୁଃଖୀ ସମଭାବାପନ୍ନ ବ୍ୟକ୍ତି ହିଁ ବୁଝିପାରିବ ସାମ୍ନାରେ ବସିଥିବା ଲୋକର ସୁଖ ବା ଦୁଃଖ। ଯେତେବେଳେ ଦି ଜଣ କିନ୍ନର ସାମ୍ନାସାମ୍ନି ବସୁଛନ୍ତି, ସେମାନେ ପରସ୍ପରର ଦୁଃଖ ସୁଖକୁ ଭଲ ରିଲେଟ୍ କରିପାରିବେ। ତାକୁ ନେଇକିରି ଭିନ୍ନ ମଣିଷ ଭିନ୍ନ କଥାର ପରିକଳ୍ପନା। ଆଉ ମୁଁ ଯେତେ ଜାଗାକୁ ଯାଇଛି, ସମସ୍ତେ କହିଲେ ଏଇଟା ଗୋଟେ ନିଆରା ପରିକଳ୍ପନା, ଗୋଟେ ନୂଆ ଟାଇପର
ହେଉଛି। ଅନେକ ନିଆରା କାର୍ଯ୍ୟକ୍ରମ ଆପଣ ହାତକୁ ନେଇଥିବେ ନିଶ୍ଚୟ। ଏଇ କାଦମ୍ବିନୀ କୁନି କଥାରେ ଆଉ କ'ଣ ନିଆରା କାର୍ଯ୍ୟକ୍ରମ ଆପଣ ହାତକୁ ନେବେ ବୋଲି ମନସ୍ଥ କରିଛନ୍ତି, ଯାହା ଆଜି ଯାଏଁ ପ୍ରକାଶ ହେଇପାରିନି?
ମୁଁ ଜାନୁଆରୀ ମାସରେ ଆମର କାଦମ୍ବିନୀରେ ଆମେ ଇସ୍ୟୁ ଧରିଥିଲୁ ରେପ୍ ଆଣ୍ଡ ମୋଲେଷ୍ଟେସନ, ଯାହା ବର୍ତ୍ତମାନ ସମାଜରେ ଗୋଟେ ବର୍ଣ୍ଣିଂ ଟପିକ୍, ଏତେ ବେଶୀ ସମାଜକୁ ଗ୍ରାସ କରିଯାଉଛି ସେ ଜିନିଷଟା। ସେଇ ଟପିକଟାକୁ ନେଇକି ଆମେ ଜାନୁଆରୀ ମାସରେ କରିଥିଲୁ, ଯେଥିରେ ବହୁତ ରେପ୍ ଭିକ୍ଟିମଙ୍କର ଇଣ୍ଟରଭ୍ୟୁ ନେଇଥିଲି ମୁଁ, ନିର୍ଭୟା ମାଙ୍କର ଇଣ୍ଟରଭ୍ୟୁ ନେଇଥିଲି। କେତେ ଦୁଃଖରେ ଅଛନ୍ତି, ବହୁତ ଦୁଃଖ କଥା ସେ କହିଥିଲେ।
ନିଶ୍ଚୟ ନିଆରା କାର୍ଯ୍ୟକ୍ରମ। ଆପଣମାନେ ତ ଜାଣିଥିବେ, ଗାନ୍ଧିଜୀ କହିଥିଲେ, ଯୋଉଦିନ ଅନ୍ଧାର ରାତିରେ ନାରୀଟିଏ ଏକା ବାଟ ଚାଲିପାରିବ, ସେଇଦିନ ହିଁ ଆମ ଭାରତ ସ୍ୱାଧୀନ ହୋଇଯାଏ ବୋଲି ଆମେ ସମସ୍ତେ ଉପଲବ୍ଧି କରିପାରିବା। ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ଭାରତ ସତରେ ସ୍ୱାଧୀନ ହୋଇଛି ଗାନ୍ଧିଜୀଙ୍କ ଦୃଷ୍ଟିକୋଣରେ, ନା ଆଜି ବି କିଛି ବାକି ଅଛି? ଜଣେ ନାରୀ ଲେଖିକା ହିସାବରେ ଆପଣ କ'ଣ ବାର୍ତ୍ତା ଦେବେ?
ଗାନ୍ଧିଜୀ ଯେଉଁ ଜିନିଷଟା ଆଶା କରିଥିଲେ, ଯାହାର ସ୍ୱପ୍ନ ଦେଖିଥିଲେ, ଯେଉଁ ଜିନିଷଟା କହିଥିଲେ, ତାହା ସେବେଠୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ସ୍ୱାଧୀନତାର ବିତିଗଲା ପରେ ମଧ୍ୟ ହେଇନାହିଁ ସେ କଥା। ବର୍ତ୍ତମାନ ତ ପ୍ରଶ୍ନ ହିଁ ଉଠୁନାହିଁ।
ଏଠି କମି କାହାର ରହିଯାଉଛି? ସମାଜର ନା ନୀତି ନିୟମର ନା ସରକାରଙ୍କର ନା ଆମ ମାନସିକତାର?
ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ମାନସିକତାର। କାହିଁକି ନୀତି ନିୟମ ଆଜ୍ଞା ବହୁତ ତିଆରି ହେଇଛି। ଜଣେ ରେପିଷ୍ଟ ଯିଏ ରେପ୍ କରେ, ମୁଁ ତାକୁ ମଣିଷ ଭାବରେ ଗ୍ରହଣ କରେ ନାହିଁ। ପୈଶାଚିକ ପ୍ରବୃତ୍ତି, ସେଟା ଗୋଟେ ମଣିଷ ଭିତରର ପୈଶାଚିକ ପ୍ରବୃତ୍ତି। ଯେତେବେଳେ ଜଣେ ସେଇ ପୈଶାଚିକ ପ୍ରବୃତ୍ତିର ବଶବର୍ତ୍ତୀ ହେଇ ଏଇଭଳି ଅସାମାଜିକ କାମ ଘଟଉଛି, ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଚଞ୍ଚଳ ହଉ ବା ଡେରିରେ ହଉ ସେମାନେ ଦଣ୍ଡ ପାଉଛନ୍ତି। ତା ମାନେ ନୀତି ନିୟମ କାମ କରୁଛି। ଯେତେବେଳେ ଜଣେ ଜାଣୁଛି ମୁଁ ଦଣ୍ଡ ପାଇବି, ସେତେବେଳେ ବି ସିଏ ଏଇ କୁକର୍ମ ଯେତେବେଳେ ଘଟଉଛି, ଏଇଟା ତାର ପୈଶାଚିକ ମନୋବୃତ୍ତି ନୁହଁ କି? ଏଇଟା ତାର ଖରାପ ମାନସିକତା ନୁହଁ କି? ତେଣୁ ମୁଖ୍ୟତଃ ଖରାପ ମାନସିକତାର ଏଇଟା ହେଉଛି ଗୋଟେ
ମ୍ୟାଡ଼ାମ, ଆମେ ବି ଜାଣିଛେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଯଦି ଠିକ୍ ସମୟରେ ଆମେ ନ୍ୟାୟ ପାଇଲେନି, ସେ ଯିଏ ସେ ଦଣ୍ଡଟି ପାଇବା ଉଚିତ, ଯଦି ଯିଏ ଯାହାର କ୍ଷତି ହେଇଛି ସେ ନ ଦେଖିଲା, ସେ କିଛି ହୃଦୟଙ୍ଗମ କରି ନ ପାରିଲା, ସେ ନ୍ୟାୟ ପାଇ ଲାଭ କ'ଣ?
ସେଇଟା ତ ଠିକ କଥା, ସେଇଟା ଠିକ କଥା। ଆମ ଦେଶରେ ସେଇଟା ନ୍ୟାୟିକ ବ୍ୟବସ୍ଥା, ବେଳେବେଳେ ଚଞ୍ଚଳ ନ୍ୟାୟ ବି ମିଳିଯାଉଛି।
କିନ୍ତୁ ବେଳେବେଳେ ବହୁତ ଡେରିରେ ନ୍ୟାୟ ମିଳୁଛି। ସେଟା ଆମ ଦେଶର ନ୍ୟାୟିକ ବ୍ୟବସ୍ଥା, ତା ଉପରେ ତ ମୁଁ ଆକ୍ଷେପ କରିପାରିବିନି। କିନ୍ତୁ ଆପଣ ଯେଉଁ ମୋତେ ବେସିକ୍ ଜିନିଷଟା ପଚାରିଲେ, କାହିଁକି ଆମ ସମାଜରେ ଏତେ ବେଶୀ ଅସାମାଜିକ ଘଟଣା ଘଟୁଛି, ସେଇଟା ହେଉଛି ପ୍ରଥମ କଥା ହେଉଛି ଗୋଟେ ଘୃଣ୍ୟ ମାନସିକତା।
ଆମ ମାନସିକତାରେ ଯେଉଁଦିନ ପରିବର୍ତ୍ତନ ଆସିବ, ଆମ ସମାଜ ନିଶ୍ଚିତ ବନ୍ଧୁମାନେ ନିଶ୍ଚୟ ଜାଣିବାକୁ ଚାହିଁବେ ଇତି ମ୍ୟାଡ଼ାମଙ୍କର ଖଟା ମିଠା ଅନୁଭୂତି, ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହା ସୁଖଦ ହଉ କିମ୍ବା ଦୁଃଖଦ ହଉ ଆଜି ଯାଏଁ ମ୍ୟାଡ଼ାମ ଭୁଲି ପାରିନାହାନ୍ତି ଆଉ ଆଜି ଆମ ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ବଦଳିଯିବ। ଜୀବନରେ ଲକ୍ଷେ କୋଟିଏ ସେଇଭଳି ଭାବରେ ସୁଖଦ ଦୁଃଖଦ ଦୁଇଟା ଯାକ ଅନୁଭୂତି ଅଛି।
ସେଥିରୁ ଦୁଇଟି?
ଗୋଟିଏ ଛୋଟିଆ ଘଟଣା ମୁଁ ଆପଣମାନଙ୍କୁ କହୁଛି। ମୁଁ ବର୍ତ୍ତମାନ ଏଇଟାକୁ ସୁଖ ବା ଦୁଃଖ ଭାବରେ ଗ୍ରହଣ କରିନାହିଁ। ଗୋଟେ ଅନୁଭୂତି ସେଇଟା ମୋ ପଛରେ ରହିଯାଇଛି, ଯୋଉଟାକି ମାନେ କେବେ ଭୁଲିବାର ନୁହଁ। ମୋ ଭାଇ ତାଙ୍କ ଭାଷଣରେ ବହୁତ ଥର ଏଇ କଥାଟା ବି କହିସାରିଛନ୍ତି। ମୁଁ ସେତେବେଳକୁ 6, 7, 8 ବର୍ଷ ଖଣ୍ଡେ ହେଇଥିବି, ମୋର ମନେ ପଡ଼ୁଛି। ଆମର ତ ସବୁବେଳେ ଆମେ ଜାଣିଛେ ଆପଣମାନେ, ପାରିବାରିକ ପରିସ୍ଥିତି ଆମର ବହୁତ ଖରାପ। ଟାଟା କମ୍ପାନୀରେ ମୋର ବାପା ଚାକିରି କରୁଥିଲେ। ବାପା ଚାଲିଗଲା ପରେ ମୋର ବଡ଼ ଭାଇଙ୍କୁ ସେଠି ଛୋଟିଆ ଜବ୍ ଗୋଟେ ମିଳିଥିଲା। ତେଣୁ ଆମେ ଗାଁରେ ରହୁଥିଲୁ ଅଧା, ଆଉ ଅଧା ଟାଟାରେ ରହୁଥିଲେ। ମୁଁ ରହୁଥିଲି ଗାଁରେ ମା ପାଖରେ। ଛୋଟ ହେଇଥିଲି, ମା ଯେତେବେଳେ ବି ଟାଟା ଯାଏ, ବଡ଼ ଭାଇ ସେଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ଖବର ବୁଝିବା ପାଇଁ ମୋତେ ସାଙ୍ଗରେ ନେଇକି ଯାଏ। କିନ୍ତୁ ସାଙ୍ଗରେ ନେବା ପାଇଁ ଟିକେଟ୍ କରିବାକୁ ପଇସା ନଥାଏ ତା ପାଖରେ। ସେ କୌଣସି ମୋତେ ଧାର କରଜ କରିକି ନିଜ ପାଇଁ ଟିକେଟଟି କରିଥାଏ, ମୋତେ କିନ୍ତୁ କାଖେଇଥାଏ। ଠିକ୍ ଟାଟା ଷ୍ଟେସନରେ ଭୋର 5ଟାରେ, ମୋର ଯାହା ମନେ ପଡ଼ୁଛି ଉତ୍କଳ ଏକ୍ସପ୍ରେସ୍ ହିଁ ହେଇଥିବ, ଭୋର 5ଟାରେ ଗାଡ଼ି ଲାଗିଲା, ସମସ୍ତେ ଓହ୍ଲେଇ ପଡ଼ିଲେ। ମୁଁ ବି ଡେଇଁ ଡେଇଁକି ଟ୍ରେନ୍ରୁ, ମୁଁ ଛୋଟ ପିଲା ହେଇଥିଲି, ମୋତେ ଭାରି ଖୁସି ଟାଟା ଯାଉଛି ତ, ମୁଁ ଡେଇଁ ଡେଇଁକି ଓହ୍ଲେଇଲା ବେଳେ ମୋ ମା କ'ଣ କଲା, ମୋତେ ଧଡ଼କି ଟାଣି ନେଇକିରି କାଖେଇ ପକେଇଲା। ମୁଁ ତାକୁ ବାଡ଼େଇ କଚାଡ଼ି ହେଲି, ତୁ ମୋତେ କାଖଉଛୁ କାହିଁକି, ମୁଁ ଚାଲି ଚାଲିକି ଯିବି, ଏଡ଼େ ବଢ଼ିଆ ଷ୍ଟେସନ। ମୁଁ ଦେଖିନାହିଁ, ମୋ ମା ନଜରରେ ପଡ଼ିଯାଇଛି ଆଗରେ ଟିଟି ଠିଆ ହେଇଛି। ତାପରେ ମା କ'ଣ କରିଛି, କାଖେଇକିରି ନେଇକି ଗଲା, ଟିଟି କପାଳରେ ସେଇଦିନ କିନ୍ତୁ ପଡ଼ିଗଲା। ବେଳେବେଳେ ଏମିତି ବଙ୍କେଇକିରି ଚାଲିଯାଏ। ଯେମିତି ଟିଟି କହିଲା, ସେ ହିନ୍ଦୀରେ କହିଲେ, ମାଜି ଟିକେଟ୍ ଦେଖାଅ। ମା ତା ଟିକେଟଟି ଦେଖାଇଦେଲା। ନାଇଁ, ନାଇଁ, ଇଏ ବଚ୍ଚା କା ଟିକେଟ୍। ମା କହିଲେ, ନାଇଁ, ଏ ତ ବହୁତ ଛୋଟିଆ ଛୁଆଟା, ୟାର ଗୋଟେ ଟିକେଟ୍ କ'ଣ? ସେଠୁ ସିଏ କହିଲେ, ନାଇଁ ନାଇଁ, ଛୋଟିଆ ଛୁଆ କ'ଣ, ଉତାର ଉନକୋ ଉତାର, ତାଙ୍କୁ ଓହ୍ଲା, ଓହ୍ଲେଇକି ଠିଆ କର, ଆମେ ଦେଖିବୁ ଛୋଟିଆ ଛୁଆ। ମୁଁ ଗେଡ଼ା ହେଇକି ଛୋଟିଆଟା ହେଇଥିଲି। କିନ୍ତୁ ସେଠୁ ସିଏ କହିଲେ, ନାଇଁ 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 ନାଇଁ, ଇଏ ତ ଜମା 5 ବର୍ଷର ଭଳିଆ ଲାଗୁନାହାନ୍ତି, ତାକୁ ଓହ୍ଲା କର। ବହୁତ ବାଧ୍ୟ କରି ମୋତେ ଟାଣିକିରି ମା କୋଳରୁ ସେ ଓହ୍ଲେଇକି ଠିଆ କରିଦେଲେ। ତାପରେ ସେଠୁ କହିଲେ, ନାଇଁ, ଇଏ ଜମା ଛୋଟ ପିଲା ଲାଗୁନାହାନ୍ତି, ୟାଙ୍କର ଟିକେଟ୍ ହବ, ଟିକେଟ୍ ଦିଅନ୍ତୁ। କହିଲେ, ମା କହିଲେ, ମୁଁ ଟିକେଟ୍ କରିନି। ମା ସେଠୁ ତାଙ୍କୁ କହିଲେ, ମୁଁ ଜନ୍ମ କରିଛି ନା ତମେ ଜନ୍ମ କରିଛ? ମୁଁ ତ ଜାଣିଛି ସେ ଛୋଟିଆ ଛୁଆ, ତାକୁ 4 ପୁରି 5 ଚାଲୁଛି।
ସେତେବେଳକୁ ଆପଣଙ୍କ ବୟସ କେତେ ହେଇଥିଲା?
ସେତେବେଳେ ମୋତେ 7, 8.5 ବର୍ଷ। ମୁଁ ମନେ ରଖିଛି କଥାଟା, ମୋର ପୁରା ସେ ଦୃଶ୍ୟ ମନେ ଅଛି। କିନ୍ତୁ ମୁଁ ଛୋଟ ଦେଖାଯାଉଥିଲି ଟିକେ, ଆଉ ଖାଇବାକୁ ନ ପାଇ ବହୁତ ପତଳା ଥିଲି। ଆଉ ସେଠୁ ମା ତାଙ୍କୁ ସାଙ୍ଗେ ସେ ଯୁକ୍ତି କଲା, ମୁଁ ଜନ୍ମ କରିଛି ନା ତମେ ଜନ୍ମ କରିଛ? ସେଠୁ କହିଲା, ନାଇଁ, ଯାହା ବି ହେଲେ ଯଦି ତମେ ଟିକେଟ୍ ନ କରିଛ, ସକାଳୁ ସକାଳୁ ହାତ ଖର୍ଚ୍ଚ, ପଇସାଟା ଦେଇଦିଅ, ଆମକୁ ପଇସା ଦବାକୁ ପଡ଼ିବ ୟା ପାଇଁ। ମୋ ମା ପାଖରେ ଗୋଟିଏ ବି ପଇସା ନାହିଁ, ସେ ଦବ କୋଉଠୁ? ଯେତେବେଳେ ବେଶୀ ଯୁକ୍ତିତର୍କ, ଫାଇନାଲି ମା କହିଲା, ତମେ ୟାକୁ ରଖ, ଯଦି ନ ଛାଡ଼ୁଛ ମୁଁ ଯାଉଛି। ଲିଟରାଲି ମୋତେ ମା ସେଇଠି ଓହ୍ଲେଇ ଦେଲା ଟିଟି ଆଗରେ, କହିଲା ସିଏ ଥାଉ, କହିଲା ମୋର ଦରକାର ନାହିଁ, ମୋର ବହୁତ ଛୁଆ ଅଛନ୍ତି, ତମେ ୟାକୁ ରଖ କହିକି ମା ଆଗେଇ ଗଲା। ମୁଁ ତ କାନ୍ଦୁଛି, ମା ମୋତେ ଜମା ନଉନି, ସିଧା ଗଲା ଯାଇକିରି ସେ ରିକ୍ସାରେ ବସିଲେଣି। ତାପରେ ଟିଟି କହିଲେ, ମାଜି ଲେ ଯାଇଏ ଲେ ଯାଇଏ। ମୁଁ କାନ୍ଦିକି ସେ ଟିଟିର ଜାମା ପଟା ଛିଣ୍ଡେଇ ଦେଲି ପୁରାପୁରି, ମୋତେ ଛାଡ଼ ଛାଡ଼ ବୋଲି। କଥାଟା କହିବାର ଅର୍ଥ କ'ଣ, ଏବେ ବି ଆମ ଘରେ ସମସ୍ତେ ଥଟ୍ଟାରେ କୁହନ୍ତି, ଦିନେ ଯାହାକୁ ମା ଷ୍ଟେସନରେ ଛାଡ଼ି ଦଉଥିଲା, ଆଜି ସିଏ ଓଡ଼ିଶା ବିଖ୍ୟାତ କାଦମ୍ବିନୀ ସମ୍ପାଦିକା।
ସତରେ ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତ୍ରୀ ସର୍ବତ୍ର ନବିଦ୍ୟା ନଚ ପୌରୁଷମ। ଦେଖିଲେ ତ ଇତି ସାମନ୍ତ ମ୍ୟାଡ଼ାମକୁ ଆମେ ତାଙ୍କର ନିଆରା ଅନୁଭୂତିରୁ ଆଜି ଆମେ ତାଙ୍କୁ କାଦମ୍ବିନୀର ସମ୍ପାଦିକା, ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ସାହିତ୍ୟିକା ହିସାବରେ ପାଇପାରିଛେ। ଆମେ କେମିତି ତାଙ୍କୁ ହରାଇ ପାରିଥାନ୍ତେ ସେ ରେଲୱେ ଷ୍ଟେସନରେ? ଅତୀତରେ ଦେଖିଥିବା ଅନେକ ସାଙ୍ଗସାଥୀଙ୍କୁ ଆଜି ଇତି ସାମନ୍ତକୁ ସେ ଏବେ ଜଣେ ଲେଖିକା ହିସାବରେ ଦେଖୁଛନ୍ତି, ଜଣେ ସମ୍ପାଦିକା ହିସାବରେ ଦେଖୁଛନ୍ତି, ଜଣେ ପ୍ରଯୋଜିକା ହିସାବରେ ଦେଖୁଛନ୍ତି। କେବେ କିଏ ପ୍ରଶ୍ନ କରିନି, ନାଇଁ ଇତି, ତୁ ମୋତେ ଭୁଲି ଗଲୁଣି ଆଉ ତୋ ଗପ ଆମେ ଏଇଠି ପଢ଼ିଥିଲୁ, ଭଲ ଲାଗିଲା? ଆପଣଙ୍କୁ ଏମିତି କେବେ ପ୍ରଶ୍ନ କରିଛନ୍ତି, ପ୍ରଶଂସା କରିଛନ୍ତି କି ସେ ଗପ ଟିକେ କହିଛନ୍ତି, ନାଇଁ ଏଇଟା ମୋ କଥା ତୁ ଲେଖିଦେଇଛୁ, ଏମିତି ଆପଣଙ୍କୁ କେବେ କହିଛନ୍ତି?
ବହୁତ ଥର ସାଙ୍ଗମାନଙ୍କ, କାରଣ ଆପଣମାନେ ପ୍ରାୟ ଦେଖିବେ ଝିଅ ପିଲାମାନେ ଗୋଟେ ପର୍ଟିକୁଲାର ଏଜ୍ ପରେ, ପାଠପଢ଼ା ପରେ ପ୍ରାୟତଃ ସାଙ୍ଗସାଥି ଛାଡ଼ବାଡ଼ ହେଇଯାଏ। ଆମେ ଯେତେବେଳେ ବାହାସାହା ହେଉଥିଲୁ, ବର୍ତ୍ତମାନ ତ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ସବୁବେଳେ କଣ୍ଟାକ୍ଟରେ ଅଛ, କିନ୍ତୁ ସେତେବେଳେ ତ ଏତେ ସୋସିଆଲ ମିଡ଼ିଆ ଫିଡ଼ିଆ ନଥିଲା। ତେଣୁ ବହୁତ ଦିନ ଧରି ମୋର ବହୁତ ଅଳ୍ପ କିଛି ସାଙ୍ଗଙ୍କ ସହିତ କଣ୍ଟାକ୍ଟ ଥିଲା, ଆଉ ବାକି ବହୁତ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ ନଥିଲା। ଯେତେବେଳେ କାଦମ୍ବିନୀ ବାହାରିଲା ଆଉ କାଦମ୍ବିନୀ ଏଷ୍ଟାବ୍ଲିଶ ହେଲା, କାଦମ୍ବିନୀର ପ୍ରଥମ ପୃଷ୍ଠାରେ ସମ୍ପାଦକୀୟରେ ମୋର ଗୋଟେ ଛୋଟିଆ ଫଟୋ ଯାଏ।
ମୋର ବହୁତ ଜଣ ସାଙ୍ଗ କନଫ୍ୟୁଜ୍ ହେଲେ, ଇଏ କ'ଣ ସେଇ ଇତି ସାମନ୍ତ? କାହିଁକି ନା ମୁଁ ପାଠ ପଢ଼ିଲା ବେଳେ ଟୋଟାଲ ମୋର ୱେଟ୍ ଥିଲା 35 କେଜି, ପୁରା ପାଠ ପଢ଼ା ସରିବା ଯାକେ। ବର୍ତ୍ତମାନ ମୁଁ ମୋଟା ସୋଟା ହେଇଯାଇଛି ଯେଉଁ, ତେଣୁ ସେମାନେ ଆଉ ଭାବି ପାରିଲେନି ସେଇ ଇତି ସାମନ୍ତ ବୋଲି। ଆଉ ମୁଁ ପାଠ ପଢ଼ିଲା ବେଳେ ଏତେ ବେଶୀ କଥା କହୁନଥିଲି, ତେଣୁ ସେମାନେ କହିଲେ ତୁ ଏତେ କଥା ଲେଖୁଛୁ, ଏତେ ଇଏ କରୁଛୁ। ଧୀରେ ଧୀରେ ଗୋଟେ ଗୋଟେ ସାଙ୍ଗ ଆଡ଼୍ ହେଲେ, କିନ୍ତୁ ଯେଉଁମାନେ ଆଡ଼୍ ନହେଲେ ସେମାନଙ୍କର ଗୋଟେ ମନରେ ଧାରଣା ରହିଗଲା ଯେ ଇତି ବହୁତ ବଡ଼ଲୋକ ହେଇଯାଇଛି, ସିଏ ଆଉ ଆମକୁ ମନେ ରଖିନଥିବ। କିନ୍ତୁ ଯେଉଁମାନେ ମୋ କଣ୍ଟାକ୍ଟରେ ଥିଲେ ସେମାନେ ତାଙ୍କର ସେଇ ଦ୍ୱନ୍ଦ୍ୱଟାକୁ ଦୂରେଇ ଦେଲେ, କହିଲେ ନାଇଁ ନାଇଁ, ଇତି ଯେମିତି ଆଗରୁ ଥିଲା ଏବେ ବି ସେମିତି ଅଛି, ତମେମାନେ ଆସ ମିଶ ତାହେଲେ ଜାଣିବ। ଏବେ ବି ଏଇ ସୋସିଆଲ ନେଟୱାର୍କ ଜରିଆରେ ବହୁତ ସାଙ୍ଗମାନଙ୍କ ସହିତ।
ଆପଣ ଅନେକ ସମ୍ବର୍ଦ୍ଧନା ପାଇଛନ୍ତି, ଅନେକ ସ୍ମୃତି ଅନୁଭୂତି ଆପଣଙ୍କର ଅଛି, ଆଉ ପାଠକକୁ ବି ଅନେକ ପାଠକମାନଙ୍କଠୁ ଅନେକ ଚିଠି ପାଇଥିବେ। ଏ ଦୁଇଟା ଭିତରେ ଆପଣ କ'ଣ ତାରତମ୍ୟ ଦେଖନ୍ତି, କେଉଁଥିରେ ବେଶୀ ଆତ୍ମତୃପ୍ତି ଅନୁଭବ କରନ୍ତି?
ମୁଁ ଚିଠି ଭଲ ପାଏ, ମୁଁ ପୁରସ୍କାର ଭଲ ପାଏ, ମୁଁ ସମାଲୋଚନା ବି ଭଲ ପାଏ। ମୁଁ ତିନିଟା ଯାକ ଜିନିଷ ଭଲ ପାଏ। କାହିଁକି ଗୋଟେ ଜିନିଷ ଅଛି ପଜିଟିଭ ସମାଲୋଚନା, ସକାରାତ୍ମକ ସମାଲୋଚନା କଲେ କୌଣସି ଲେଖାକୁ ବହୁତ ଭଲ। ଆଉ ସମାଲୋଚନା ଶୁଣିଲେ ହିଁ ମଣିଷ ଆଗକୁ ଯିବାକୁ ନିଜେ ବାଟ ଖୋଜେ। ମୁଁ ସେଇ ସବୁ ଜିନିଷକୁ, ସବୁ ଜିନିଷକୁ ମୋ ଭିତରକୁ ମୁଁ ଭଲରେ ଗ୍ରହଣ କରେ। ଯଦି କେହି ପୁରସ୍କାର ତ ଭଲରେ ଗ୍ରହଣ କରେ ହିଁ କରେ, ଆଉ ଚିଠି ତ ମୋତେ ଆହୁରି ପ୍ରେରଣା ଦିଏ। କାରଣ ମୁଁ ପ୍ରଥମରୁ କହିଛି, ଯଦି ମୁଁ ମୋ କାଦମ୍ବିନୀକୁ ନେଇକି ଆଜି ଏଠି ଆସି ପହଞ୍ଚିଛି, ସେଟା ପାଠକୀୟ ଆଦୃତିଟା ହେଉଛି ମୁଖ୍ୟ କାରଣ। ଆଉ ଗୋଟିଏ କଥା ଯେଉଁଟା କହୁଛନ୍ତି ଆପଣ ସମାଲୋଚନା, କେହି ବି ସମାଲୋଚନା କଲେ ମୁଁ ପ୍ରଥମେ ନିଜେ ନିଜକୁ ତର୍ଜମା କରେ, ସେ କାହିଁକି କହିଲେ, ମୋର କେଉଁଠି ଭୁଲ ରହିଲା କି ମୋ ଲେଖାରେ ବା ଯେଉଁଥିରେ। ଯଦି ମୁଁ ଦେଖିଲି ନାହିଁ ମୋର ଭୁଲ ରହୁନାହିଁ, ତାପରେ ମୁଁ ସେଟାକୁ ନିଜ ଭିତରକୁ ନେଲି। କିନ୍ତୁ ସମାଲୋଚନାରେ ମୋତେ ଲାଗେ ମୁଁ ଗୋଟେ ପାହାଚ ଆଗକୁ ଯାଏ।
ମ୍ୟାଡ଼ାମ୍, ଆପଣ ଅନେକ ବ୍ୟକ୍ତିବିଶେଷଙ୍କ ଇଣ୍ଟରଭ୍ୟୁ ନେଇଛନ୍ତି, ତାଙ୍କ ମନଖୋଲା କଥା ଅନେକ ବ୍ୟକ୍ତିବିଶେଷଙ୍କ ସମାଜକୁ ଜଣାଇଛନ୍ତି। ଆଜି ଆପଣଙ୍କ ମନ କଥା କହୁଛନ୍ତି। ଏ ଦୁଇଟା ଭିତରେ ଆପଣ କ'ଣ, କେଉଁଟା ସହଜ କେଉଁଟା କଷ୍ଟ ବୋଲି ଆପଣ ଅନୁଭବ କରନ୍ତି?
ମୋତେ ନୂଆ ନୂଆ, ସତ କହିବାକୁ ଗଲେ ନୂଆ ନୂଆ କାହାରି ଇଣ୍ଟରଭ୍ୟୁ ନେଲା ବେଳେ ବି କଷ୍ଟ ଲାଗୁଥିଲା, ନିଜେ ଇଣ୍ଟରଭ୍ୟୁ ଦେଲା ବେଳେ ବି କଷ୍ଟ ଲାଗୁଥିଲା। କିନ୍ତୁ ଏବେ କାଦମ୍ବିନୀକୁ ଧରିକି 20 ବର୍ଷ ଆଗେଇ ଆସିଲିଣି, ମୋତେ ଇଣ୍ଟରଭ୍ୟୁ ନେବାକୁ କଷ୍ଟ ଲାଗୁନି କି ଦେବାକୁ ବି କଷ୍ଟ ଲାଗୁନି।
ଯାତ୍ରା ଭିତରେ ଅନେକ ମ୍ୟାଡ଼ାମ୍, ଆପଣଙ୍କ ଭାଇ ଅଚ୍ୟୁତ ସାମନ୍ତ ଜଣେ ସମାଜସେବୀ, ଶିକ୍ଷାନୁଷ୍ଠାନ ଗଢ଼ି ସେ ଆମ ଓଡ଼ିଶା ନୁହଁ ଆମ ଭାରତ ପାଇଁ ଅନେକ ଗର୍ବ ଆଣିଦେଇଛନ୍ତି। ସେ ଭାଇଙ୍କ ବିଷୟରେ ଆପଣ କ'ଣ କହିବେ?
ମୁଁ ଭାଇଙ୍କ ବିଷୟରେ ଗୋଟିଏ ଲାଇନ୍ ସବୁବେଳେ କହିବାକୁ ଚାହେଁ।
ଆଜ୍ଞା।
ସେ ଜଣେ ଭଲ ମଣିଷ।
ନିଶ୍ଚିତ।
ମୁଁ ଏଇ କଥାଟା ବହୁତ ଜୋର ଦେଇ କହିପାରିବି ଏଇ କାରଣରୁ, ଗୋଟିଏ ମା ପେଟରୁ ଆମେ ଏକାଠି ଜନ୍ମ ହେଇଛୁ, ଏକାଠି ବଢ଼ିଛୁ। ଏପର୍ଯ୍ୟନ୍ତ ବି ଆମେ, ଯଦିଓ ସିଏ ଅଲଗା ରୁହନ୍ତି ମୁଁ ଅଲଗା ରୁହେ, କିନ୍ତୁ ଆମେ ଏକାଠି ରହିଲା ଭଳିଆ ରହିଛୁ। ଆମ ଭିତରେ ସେଇ ସମ୍ପର୍କର ଦୃଢ଼ତା ଅଛି। ଏତିକି ଦିନ ଭିତରେ ମୁଁ ଆଜି ବି ଦେଖିଛି ଯେମିତି ସିଏ ସରଳ ନିଷ୍କପଟ ଥିଲେ, ଏବେ ବି ଠିକ୍ ସେମିତି ଅଛନ୍ତି। ବେସିକାଲି ସିଏ ଜଣେ ଭଲ ମଣିଷ।
ଆଜ୍ଞା।
ଆଉ ମୋ କ୍ଷେତ୍ରରେ କହିବାକୁ ଗଲେ ଆଉ ଗୋଟିଏ କଥା ବି ସେଇ ବି ଗୋଟିଏ ଲାଇନରେ କହିବି, ଏପର୍ଯ୍ୟନ୍ତ ବି ଆମ ଭିତରେ ସେଇଭଳି ଭାବରେ ସମ୍ପର୍କ ଅଛି। ଯଦି ସିଏ ମୋତେ ଫୋନ୍ କରନ୍ତି, ମୋର ହ୍ୟାଲୋରୁ ସିଏ ଜାଣିଦେବେ ମୋର ମନ ଖୁସି ଅଛି କି ମୋ ମନ ଦୁଃଖ ଅଛି।
ଏଇ ତ ଭାଇ ଭଉଣୀର ସମ୍ପର୍କ। ବନ୍ଧୁଗଣ, ଆପଣମାନେ ତ ମ୍ୟାଡ଼ାମଙ୍କ ସାହିତ୍ୟିକ ଜୀବନ ବିଷୟରେ ଜାଣୁଥିଲେ, ଆସନ୍ତୁ ତାଙ୍କ ପାରିବାରିକ ଜୀବନ ବିଷୟରେ ଜାଣିବା। ମ୍ୟାଡ଼ାମ, ଆପଣଙ୍କ ପରିବାର ବିଷୟରେ କ'ଣ କହିବେ ବନ୍ଧୁମାନଙ୍କୁ?
ଏମିତିରେ ଦେଖିବାକୁ ଗଲେ ମୋର ଗୋଟେ ବହୁତ ଛୋଟିଆ ପରିବାର। ମୋ ଛୋଟିଆ ପରିବାରରେ ମୋର ପୁଅ ଥିଲା, ମୋର ମା ଥିଲା। ମୋର ବର୍ତ୍ତମାନ ମୋର ମା ନାହିଁ, ମୋର ଗୋଟିଏ ପୁଅ ବାହାରେ ପାଠ ପଢ଼ୁଛି ରହିକିରି ସିଏ। ମୁଁ ଏକା ରୁହେ। ମୁଁ ମୋ ପୁଅକୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ମଣିଷ କରୁଛି। କିନ୍ତୁ ଏମିତିରେ ଦେଖିବାକୁ ଗଲେ ମୋର ବହୁତ ବଡ଼ ପରିବାର, ସେଇଟା ହେଉଛି ମୋର କାଦମ୍ବିନୀ ପରିବାର।
ଏତେ ସୁନ୍ଦର ଭାବରେ ମ୍ୟାଡ଼ାମ ଉତ୍ତର ଦେଇଛନ୍ତି। କେବଳ ପରିବାର କହିଲେ ତାଙ୍କ ବ୍ୟକ୍ତିଗତ ଜୀବନ ନୁହେଁ, କାଦମ୍ବିନୀ ସହିତ ଜଡ଼ିତ ପାଠକ ପାଠିକା ଏବଂ ଶୁଭେଚ୍ଛୁମାନେ ତାଙ୍କ ପରିବାର। ମ୍ୟାଡ଼ାମ, ଆପଣ ଚଳଚ୍ଚିତ୍ର, ସାହିତ୍ୟ, ଗୀତ ସହିତ ଓତପ୍ରୋତ ଜଡ଼ିତ। ଆମ ବନ୍ଧୁମାନଙ୍କ ପାଇଁ ଦୁଇ ଲାଇନ୍ ଗୀତ ଗାଇବା ପାଇଁ ଅନୁରୋଧ କରିବି।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କି ହେ ଆଉ।
ଇତି ସାମନ୍ତ ତ ଅନେକ ସଫଳତାର ସିଡ଼ି ଚଢ଼ି ସାରିଲେଣି, ଏଥିରେ ସନ୍ଦେହ ନାହିଁ। ଆଉ ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ପାଠକମାନେ, ଓଡ଼ିଆ ସାହିତ୍ୟିକମାନେ ଜାଣିଛନ୍ତି। ଇତି ସାମନ୍ତଙ୍କୁ ଯଦି ଗୋଟେ ପ୍ରଶ୍ନ ଆସେ ଅବଶୋଷ, ଆପଣଙ୍କ ଜୀବନରେ ଏମିତି କିଛି ଅବଶୋଷ ରହିଯାଇଛି କି ଯାହା ଆଜି ଯାଏଁ ବି ସେ ସ୍ୱପ୍ନରେ ହିଁ ରହିଯାଇଛି?
ହଁ, ଆପଣ ହୁଏତ ଏ ପ୍ରଶ୍ନ ମୋତେ ପ୍ରଥମେ ପଚାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଭାଇ। ଅବଶୋଷ ନାମକ ଗୋଟେ ଜିନିଷ ଗୋଟେ ସମୟରେ ମୋ ଜୀବନଟାକୁ ପୁରା ଖିନଭିନ କରିଦେଇଥିଲା। ଜୀବନରେ ଅବଶୋଷ ବହୁତ ବେଶୀ ଅଛି। କାହିଁକି ଅବଶୋଷ ରହିଲା? ମଣିଷ ତା ଜୀବନକୁ ନେଇକି ଗୋଟେ ସ୍ୱପ୍ନ ଦେଖିଥାଏ। ଯେତେବେଳେ ସେଇ ସ୍ୱପ୍ନର ଜୀବନଟା ତାକୁ ନ ମିଳେ, ସେତେବେଳେ ତାକୁ ବହୁତ ଅଫସୋସ ଆସେ। ଦ୍ୱିତୀୟରେ, ଯେତେବେଳେ ସିଏ ପ୍ରାକ୍ଟିକାଲ ଲାଇଫକୁ ମାନେ ଚାଲି ଆସେ ଯେ ଜୀବନରେ ଏଇଆ ମିଳିଲା, ସେତେବେଳେ ବି ସିଏ ଭାବେ ଠିକ୍ ଅଛି, ମୁଁ ସେଇ ଜିନିଷଟାକୁ ନେଇକି ମୋ ଢାଞ୍ଚାରେ ପକେଇକିରି ପୁଣି ଥରେ ମୁଁ ମୋ ଯେଉଁ ଇଚ୍ଛା କରୁଥିବା ଜିନିଷଟା ପାଇଯିବି। ଯେତେବେଳେ ସେଇଟା ବି ଗୋଟେ ମଣିଷ ଜୀବନରେ ନ ହେଇପାରେ, ସେତେବେଳେ ବି ସିଏ ବହୁତ ଦୁଃଖ ପାଏ, ତା ମନରେ ଅଫସୋସ ରହିଯାଏ।
ମ୍ୟାଡ଼ାମ, କ'ଣ ହେବାକୁ ଚାହିଁଥିଲେ ଆଉ କ'ଣ ହେଇଗଲେ?
ନାଇଁ, କ'ଣ ହେବାକୁ ଚାହିଁଥିଲି ସେଇଟା ବଡ଼ କଥା ନୁହଁ, ମୁଁ ପରବର୍ତ୍ତୀ ସମୟରେ ସେଇଆ କହୁଛି। ସେ ଅଫସୋସଟାକୁ ମୁଁ ଗୋଟେ ସକାରାତ୍ମକ ଚିନ୍ତନରେ ପରିଣତ କରିଦେଲି। କାହିଁକି, ମୁଁ ଯେତେବେଳେ ଜୀବନ କ'ଣ ବୁଝିବାକୁ ଚେଷ୍ଟା କଲି, ସେତେବେଳେ ମୁଁ ବୁଝିଲି ମଣିଷ ଜୀବନରେ ଅଫସୋସ ରହିଲେ ସେ ପଛକୁ ଯିବ। ଯଦି ଅଫସୋସଟାକୁ ଓଭରକମ୍ କରିକି ତାକୁ ଆମେ ସକାରାତ୍ମକ ଚିନ୍ତନରେ ପରିଣତ କରିବା, ମୋତେ ଯାହା ମିଳିଛି ସେଇଟା ହିଁ ମୋର ଡେଷ୍ଟିନି, ତାହେଲେ ମଣିଷକୁ ସେଇଟା ଆଗକୁ ନେବ। ବର୍ତ୍ତମାନ ମୁଁ ଜୀବନରେ କିଛି ଅଫସୋସଟାକୁ ଏତେ ପଛକୁ ଠେଲି ଦେଇଛି ଯେ, ତେଣୁ ମୁଁ ବର୍ତ୍ତମାନ ଭାବେ, ମାନେ ଯେତେବେଳେ ମୁଁ ଜୀବନକୁ ଚିହ୍ନିବାକୁ ଶିଖିଲି, ଭାଗ୍ୟ ଆଉ ଭଗବାନ ଏ ଦୁଇଟା ଜିନିଷ ମୋ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି।
କେବେ ଅନୁଭବ କରିଛନ୍ତି ଈଶ୍ୱରଙ୍କୁ?
ବହୁତ ଥର, ବହୁତ ଥର। ଈଶ୍ୱର ନଥିଲେ ଆଜି ମୁଁ ଆସି ଏଠି ପହଞ୍ଚି ନଥାନ୍ତି।
ନିଶ୍ଚିତ। ଅନେକ ଯୁବପିଢ଼ି ଆମକୁ ଏବେ ଦେଖୁଛନ୍ତି ପରଦାରେ, ଆଉ ଦେଶ ବିଦେଶରେ ମଧ୍ୟ www.banamalli.org ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି। ଯେଉଁ ନୂଆ ପିଢ଼ିମାନେ ଭାରତ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ସେ ନୂଆ ନୂଆ ଲେଖନୀ ଚାଳନା କରୁଛନ୍ତି, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, କାଦମ୍ବିନୀକୁ ଭଲ ପାଆନ୍ତି, କୁନି କଥାକୁ ଭଲ ପାଆନ୍ତି, ଇତି ସାମନ୍ତଙ୍କୁ ଭଲରେ ଜାଣନ୍ତି ଏବଂ ତାଙ୍କ ଲେଖା ପଢ଼ନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମ କଥା ହେଲା, ଯଦି ଆପଣ କହିବେ ଯେଉଁମାନେ ନୂଆ ନୂଆ ଲେଖନୀ ଚାଳନା କରୁଛନ୍ତି, ମୁଁ ସବୁବେଳେ ସେମାନଙ୍କୁ ଗୋଟିଏ କଥା କୁହେ, ଆମେ ଯେତେବେଳେ ନିଜର ଲେଖା ପ୍ରକାଶ କରିବାକୁ ଚାହୁଁଛେ ବା ଲେଖା ଲେଖି ଗୋଟେ ତାକୁ ନିଜର ପ୍ୟାସନ୍ ଭାବରେ ଆମେ ନେବା ପାଇଁ ଚାହୁଁଛେ, ପ୍ରଥମେ ଆମେ ନିଜେ ନିଜର ସମ୍ପାଦିକା ହେବା ଦରକାର। ନିଜେ ନିଜ ଲେଖାଟିକୁ ବାରମ୍ବାର ପଢ଼ିକି ତର୍ଜମା କରିକି ତାପରେ ଆମେ ସେଇଟାକୁ ପବ୍ଲିଶ କରିବାକୁ ଦେଲେ ଭଲ କଥା। ତା ଛଡ଼ା ଯେଉଁମାନେ କାଦମ୍ବିନୀକୁ ଭଲ ପାଆନ୍ତି, ଯେଉଁମାନେ କୁନି କଥାକୁ ଭଲ ପାଆନ୍ତି, ଯେଉଁମାନେ ଏ ଅନାମଧେୟ ଇତି ସାମନ୍ତଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ। ଆଜି ଯଦି ମୁଁ ଏଠି ଆସି ପହଞ୍ଚିଛି, ଈଶ୍ୱରଙ୍କ କରୁଣା ଆଉ ପାଠକମାନଙ୍କର ଭଲ ପାଇବା।
ଯାହା ମ୍ୟାଡ଼ାମ୍ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ କବିର ଘର ଆଉ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା, ନମସ୍କାର।